ଯିଏ କୋଉଠି ଅଛ, ଟ୍ରେନ୍ରୁ ଓହ୍ଲାଇ ପଡ଼, ଟ୍ରେନ୍ ଫୁଟିଲା। ହଁ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଝାରସୁଗୁଡ଼ାରେ ଟ୍ରେନ୍ ଫୁଟିଲା। ଛୋଟ ନୁହଁ, ବମ୍ ଭଳି ଫୁଟିଲା। ଦର୍ଶକ ବନ୍ଧୁ, ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା ଝାରସୁଗୁଡ଼ା-ଗୌନ୍ଦିଆ ପାସେଞ୍ଜର ଟ୍ରେନ୍। ଝାରସୁଗୁଡ଼ା ରେଳ ଷ୍ଟେସନରେ 2 ନମ୍ବର ପ୍ଲାଟଫର୍ମରେ ପଶିବା ବେଳକୁ ହୋଇଥିଲା ସର୍ଟ ସର୍କିଟ୍। ଦର୍ଶକ ବନ୍ଧୁ, ଏ ସର୍ଟ ସର୍କିଟ୍ ଯୋଗୁଁ ଟ୍ରେନ୍ର ବୈଦ୍ୟୁତିକ ତାର ଛିଣ୍ଡି ଯାଇଥିଲା ଆଉ ଢୋକିନି ଶବ୍ଦ ହୋଇ ଟ୍ରେନ୍ ଫୁଟିଥିଲା। ଦର୍ଶକ ବନ୍ଧୁ, ଗଡ଼ମା ଭଳି ଫୁଟିଥିଲା, ବାଣ ଭଳି ଫୁଟିଥିଲା, ବିସ୍ଫୋରଣ ହେଇଥିଲା। ଆଉ ସମସ୍ତେ ଦୌଡ଼ିବାକୁ ଲାଗିଲେ ଆଉ ସମସ୍ତେ ଚିତ୍କାର କରି କହିଲେ, ଯିଏ ଯୋଉଠି ଅଛ, ବଗି ଭିତରୁ ବାହାରକୁ ବାହାରି ଆସ, ଟ୍ରେନ୍ ଚାର୍ଜ ହୋଇଯିବ। ଦର୍ଶକ ବନ୍ଧୁ, ଆଜି କ'ଣ ଯେ ହୋଇଥାନ୍ତା ତାହା ଭଗବାନଙ୍କୁ ଜଣା। ଭଗବାନଙ୍କ ଆଶୀର୍ବାଦରୁ ଆଜି ଗୋଟେ ବଡ଼ ବିପଦ ଟଳି ଯାଇଛି। ଆଉ ସମସ୍ତେ ଦୁଇ ହାତକୁ ଉପରକୁ ଟେକି ଦେଇ କହୁଛନ୍ତି, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ନାରାରେ କମ୍ପି ଉଠୁଛି ଝାରସୁଗୁଡ଼ା ରେଳ ଷ୍ଟେସନ। ଦର୍ଶକ ବନ୍ଧୁ, ଯେତେବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲା ଟ୍ରେନ୍ଟି, ସେତେବେଳେ ବଗି ଗୁଡ଼ିକ ଠୋ ଠୋ ହୋଇ ଫୁଟିଥିଲା, ଢୋ ଢା ହୋଇ ଫୁଟିଥିଲା। ପ୍ରବଳ ଶବ୍ଦରେ ଲୋକେ ଆତଙ୍କିତ ହୋଇଯାଇଥିଲେ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ କାହାର କିଛି ହୋଇନାହିଁ। ସେତେବେଳକୁ ସମସ୍ତେ ଟ୍ରେନ୍ରୁ ବାହାରକୁ ବାହାରି ଆସିଥିଲେ। ଦଳ ଚକଟାରେ ସମସ୍ତେ ବାହାରକୁ ବାହାରି ଆସିଥିଲେ। ରେଳବାଇ ଅଧିକାରୀ ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ମରାମତି କାର୍ଯ୍ୟ ଜାରି ରଖିଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଆଜି ଗୋଟେ ବଡ଼ ରେଳ ଦୁର୍ଘଟଣାରୁ ସମସ୍ତେ ବଞ୍ଚିଗଲେ। ଦର୍ଶକ ବନ୍ଧୁ, ଆଜି ଝାରସୁଗୁଡ଼ାରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଝାରସୁଗୁଡ଼ା ରେଳ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ଟି ପଶିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ବା ବୈଦ୍ୟୁତିକ ତାର ଛିଣ୍ଡି ଯାଇଥିଲା। ଆଉ ଏହାପରେ ଗୋଟିଏ ପରେ ଗୋଟିଏ ବଗି ଢୋ ଢୋ ହୋଇ ଫୁଟିଥିଲା, ଯାହା ସମସ୍ତଙ୍କୁ ଆତଙ୍କିତ କରିଥିଲା। ଝାରସୁଗୁଡ଼ାରୁ ଶିବଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।